ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିନୁସ୍ ଲାଇଫଷ୍ଟାଇଲକୁ। ଆଉ ଆଜି ଆପଣଙ୍କ ଘରେ ସଣ୍ଡେ ସ୍ପେଶାଲ କ'ଣ ହେଇଛି? ଆମର ତ ଆଜି ଘରେ ମଟନ୍ ଯାଇଛନ୍ତି ହବି ଆଣିବାକୁ। ସେ ମଟନ୍ ନେଇକି ଆସିଲା ପରେ ଆମେ ମଟନ୍ ତରକାରୀ ବନେଇବା ଆରମ୍ଭ କରିବା।
इजाजत नहीं कर सकते ना।
नहीं, आप कर रहे हो ना, इसलिए।
ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡ ମଟନ୍ ନେଇକି ପଳା ଆସିଲେନି। ଚାଲନ୍ତୁ, ଏ ମଟନକୁ ଧୁଆ ଧୁଇ କରିଦିଏ, ତାପରେ ମୁଁ ଆପଣଙ୍କୁ ଫୁଲ୍ ରେସିପି ଦେଖାଉଛି। ମଟନ୍ ମୁଁ ଧୁଆ ଧୁଇ କରିକି ଏଇଠି ଆଣିଦେଇଛି। 400 ଗ୍ରାମ ମଟନ୍ ହଜବେଣ୍ଡ ନେଇକି ଆସିଛନ୍ତି। ତ 400 ଗ୍ରାମ ମଟନ୍ ପାଇଁ ମୁଁ ନେଇଛି ତିନିଟା ବଡ଼ ପିଆଜ ଆଉ ଗୋଟେ ସାନ ପିଆଜ, ଟୋଟାଲ ଚାରିଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, 7ରୁ 8 କୋଲା ରସୁଣ, ତିନିଟା ଟମାଟୋ ଆଉ 1 ଇଞ୍ଚ ଲାଖେ 2ଟା ଅଦା। ଏତିକି ଆମେ ଫାଇନ୍ ପେଷ୍ଟ କରିଦେବା, ତାପରେ ମୁଁ ଆପଣଙ୍କ ସହ ମିଶୁଛି। ଏତିକି ମସଲା ମୁଁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି କି ଏଥିରେ ମୁଁ ଧନିଆ ପତ୍ର ବାଟୁନି। ଧନିଆ ପତ୍ର ମୁଁ ରଖିଥିଲି କି ତରକାରୀରେ ଲାଷ୍ଟରେ କାଟିକି ପକେଇବା ପାଇଁ। ମଟନ ପାଇଁ ମୁଁ ମସଲା ବାଟିକି ନେଇ ଆସିଛି ଆଉ ତରକାରୀ ପାଇଁ ଯାହା ଦରକାରୀ ସାମାନ ମୁଁ ସେୟା ନେଇ ଆସିଛି। 2ଟା ପିଆଜକୁ କାଟିକି ଆଣିଦେଇଛି, 2ଟା ଆଳୁ, ଚିନି, ଗରମ ମସଲା, ମଟନ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ 2 ଚାମଚ, ମରିଚ ଗୁଣ୍ଡ 2 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ ଆଉ ଚିନି ଜଷ୍ଟ କଲର ଆସିବା ପାଇଁ। ମଟନକୁ ପ୍ରସ୍ତୁତ କରିବା ପାଇଁ ମୁଁ ସୋରିଷ ତେଲ ନେଇଛି। ଚାଲନ୍ତୁ, ପ୍ରେସରରେ ସୋରିଷ ତେଲ ପକେଇବା। ନନଭେଜରେ ତ ଏମିତି ଟିକେ ତେଲ ଅଧିକ ଲାଗେ ମଟନ, ଖାସ କରିକି ମଟନରେ। ମୁଁ ଏଇଠି ପ୍ରାୟ 4 ଚାମଚ ଖଣ୍ଡେ ତେଲ ନେଇଛି। ଏବେ ମୁଁ ଏଥିରେ ଚିନି ଦେଇଦେବି ଆଉ ଏଇ ଯୋଉ ପିଆଜ ମୁଁ କାଟିକି ରଖିଛି, ଏଇଟାକୁ ଦେଇଦେବି। ଏଇଟା ହାଲକା ବ୍ରାଉନ ହେଲା ତକ ମୁଁ ଏ ପିଆଜକୁ ଫ୍ରାଏ କରିବି। ଦେଖନ୍ତୁ, ପିଆଜ ଏମିତି ବ୍ରାଉନ କଲର ହେଇଗଲେ ଆପଣ ଏଥିରେ ପିଆଜକୁ ଗୋଟେ ସାଇଡ୍ କରିଦେବେ। ତାପରେ ଏଇ ଯୋଉ ଲଙ୍କା, ହଳଦୀ ପାଉଡର ରଖିଥିବେ, ଏଥିରେ ପକେଇଦେବେ ଆଉ ଲଙ୍କା ପାଉଡରକୁ ବି ଏଥିରେ ପକେଇଦେବେ ଆଉ ସବୁକୁ ଏକା ସାଙ୍ଗରେ ମିଶେଇଦେବେ। ପିଆଜ ଆଉ ହଳଦୀ ପାଉଡର, ଲଙ୍କା ପାଉଡରକୁ ଟିକେ ଟାଇମ୍ ଭାଜିବେ। ବେଶୀ ଭାଜି ଦେବେନି, ଇଏ ମାନେ ଆପଣଙ୍କୁ ସ୍ମେଲ ଆସିବ ଗୋଟେ, ତ ସେ ସ୍ମେଲ ଆସିଲା ପରେ ଆପଣ ପାଣି ଟିକେ ଅଳ୍ପ ଟିକେ ଦେଇଦେବେ। ପାଣି ଅଳ୍ପ ଟିକେ ଦେଇଦେବେ। ଦେଖନ୍ତୁ କଲର କେମିତି ହେଇସାରିଲାଣି। ଏଥିରେ ଆମେ ଯୋଉ ଏଇ ମସଲା ବାଟିକି ରଖିଛନ୍ତି, ଏଇଟାକୁ ପକେଇଦେବା। ଦେଖନ୍ତୁ, ମସଲାର କଲର ଏବେ ଏମିତି ହେଇଛି। ଆମେ ମସଲାକୁ ତେଲ ବାହାରିଲା ତକ ଏଇ ଷ୍ଟେଜରେ ଆମେ କଷି ଚାଲିବା। ଏଇଠି ଦେଖନ୍ତୁ, ଆମର ମସଲା ପୁରା କଷି ହେଇଯାଇଛି। ଏବେ ଆମେ ମଟନ ପକେଇଦେବା ଏଥିରେ। ମଟନ ପକେଇକି ମଟନକୁ ବି ପୁଣି ଏଥିରେ ପୁଣି କଷିବା, ମଟନ ଆଉ ମସଲାର ପାଣି ନ ବାହାରିଲା ଯାଏଁ। ଏବେ ଆଳୁକୁ ପକେଇଦେବା। ଆଳୁ, ମଟନ, ମସଲା ତିନିଟା ଯାକ ଏକା ସାଙ୍ଗରେ କଷିଦେବା। ଏବେ ମୁଁ ଆକୁ ଘୋଡେଇକି ରଖିଦେବି ମଟନର ପାଣି ବାହାରିଲା ଯାଏଁ। ମଟନର ପାଣି ବାହାରିଲା ପରେ ଆମେ ଏଥିରେ ଲୁଣ ଦେବା। ଦେଖନ୍ତୁ, ଏବେ ପାଣି ବାହାରିବାଟା ଷ୍ଟାର୍ଟ ହେଇସାରିଲାନି, ତ ଏଇ ଷ୍ଟେଜରେ ଆମେ ଲୁଣ ପକେଇଦେବା। ଲୁଣ ପକେଇକି ଆମେ ପୁଣି ଏଇଟାକୁ ମିକ୍ସ କରିଦେବା ଆଉ ପୁଣି ଘୋଡେଇ ଦେବା ଏଥିରୁ ପାଣି ବାହାରିବା ପାଇଁ। ଦେଖନ୍ତୁ, ଏବେ ଆମର ମଟନ ପୁରାପୁରି କଷି ହେଇଯାଇଛି। ଏବେ ଏଥିରେ ଆମେ ଗରମ ପାଣି ଦେବା। ମୁଁ ଗରମ ପାଣି।
କରିନେଇଛି। ମୁଁ ଏଥିରେ ଗରମ ପାଣି ଦେଉଛି। ଆପଣ ଆପଣଙ୍କ ଝୋଳ ହିସାବରେ ପାଣି ଦେବେ। ଆମେ ଭାତ ସହ ଖାଇବୁ ତ ମୁଁ ଟିକେ ଝୋଳ ରଖିଛି ଅଧିକା। ଏଥିରେ ଆମେ ଆମର ଏଥିରେ ଆମ ଆମର ଏଠି ମଟନ ଜଲ୍ଦି ସିଝିଯାଏ, ତ ମୁଁ ଏଠି ତିନିଟା ସିଟି ଦେବି। ଆପଣଙ୍କ ମଟନ ହିସାବରେ ଆପଣ ସିଟି ଦେବେ। ଲାଷ୍ଟରେ ମୁଁ ଏଇ ମଟନ ମସଲା ରଖିଛି, ଏ ମଟନ ମସଲା ମୁଁ ଦେଇଦେଉଛି। ଆମେ ଏବେ ତିନିଟା ସିଟି ଆସିଲା ତକ ପ୍ରେସର ବନ୍ଦ କରିଦେବା। ଦେଖନ୍ତୁ, ଏବେ ଲାଷ୍ଟ ସିଟି ଆମର ବାଜି ଯାଇଛି। ଏବେ ମୋର ମଟନ ରେଡି ହେଇଯାଇଛି। ଚାଲନ୍ତୁ ଆମେ ଦେଖିବା ମଟନ କେମିତି ହେଇଛି। ତିନିଟା ସିଟି ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ସେ ତାର ପ୍ରେସର ମାନେ ସିଟି ପୁରା ଗଲା ପରେ ଏବେ ମୁଁ ଖୋଲୁଛି। ଚାଲନ୍ତୁ ଦେଖିବା ମଟନ କେମିତି ହେଇଛି। ବାସ୍ନା ହିଁ ବହୁତ ଜୋର ହେଉଛି। ମୋ ପୁଅ ତ ତିନି ଚାରି ଥର ଆସିକି ବୁଲିକି ଗଲାନି କିଚେନରେ। ୟା ପରେ ଆମେ ଧନିଆ ପତ୍ର ପକେଇଦେବା। ଦେଖନ୍ତୁ ମଟନ ତରକାରୀ। ଏଇ ଷ୍ଟେଜରେ ଆପଣମାନେ ମଟନକୁ ଚେକ୍ କରିବେ, ମଟନ ସିଝିଛି କି ନାହିଁ। ଯଦି ନ ସିଝିଥିବ, ଆପଣ ଆହୁରି ସିଟି ଦେଇପାରିବେ। ଏବେ ମୁଁ ଦେଖୁଛି ମୋର ମଟନ ସିଝିଛି କି ନାହିଁ। ଦେଖନ୍ତୁ, ମୋର ମଟନ ପୁରା ସିଝି ଯାଇଛି। ଚାଲନ୍ତୁ, ମୁଁ ମଟନ ଖାଇକି କହିବି ଆପଣଙ୍କୁ କେମିତି ହେଇଛି। ଚାଲନ୍ତୁ, ଏବେ ଆମ ମଟନ ତରକାରୀ, ଭାତ ସବୁ ରେଡ଼ି ହେଇଯାଇଛି। ମୋତେ ମଟନ ତରକାରୀ ସହ ଖାସ୍ ପଖାଳ ଖାଇବାକୁ ଭଲ ଲାଗେ, ତ ମୁଁ ଏବେ ଖାଇକି ଜଣଉଛି କି କେମିତି ହେଇଛି ମଟନ ତରକାରୀ। ମଟନ ତରକାରୀ ବହୁତ ବଢ଼ିଆ ହେଇଛି। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣେଇବେ କି ଆପଣଙ୍କ ମଟନ ତରକାରୀ କେମିତି ହେଇଥିଲା। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।